ପ୍ଲସ୍ ଖବର ହିଁ।
ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ 237 ୟୁନିଟ୍ ରକ୍ତ ସଂଗ୍ରହ। ଢେଙ୍କାନାଳ ଜିଲ୍ଲାର ନରେନ୍ଦ୍ରପୁରଠାରେ ଅବସ୍ଥିତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାରେ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 237 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଟାଟା ଷ୍ଟିଲ୍ ବରିଷ୍ଠ ଅଧିକାରୀ, ଅନୁଗୁଳ ଏନର୍ଜି ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଶୈଳେଶ ବର୍ମା, ଟାଟା ଷ୍ଟିଲ୍ ମେରାମଣ୍ଡଳୀର ହ୍ୟୁମାନ ରିସୋର୍ସ ବିଜନେସ୍ ପାର୍ଟନର ବିଭାଗ ଚିଫ୍ ସନ୍ଦୀପ ଧୀର, ସୁରକ୍ଷା ବିଭାଗ ଚିଫ୍ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କର୍ପୋରେଟ ରିଲେସନ୍ ଏବଂ ରେଗୁଲେଟରୀ କମ୍ପ୍ଲାଏନ୍ସ ବିଭାଗ ମୁଖ୍ୟ ଶ୍ରୀ ଏନ୍ ସି ମହାପାତ୍ର ଏବଂ ଅକ୍ୟୁପେସନାଲ ହେଲ୍ଥ ସେଣ୍ଟରର ଡକ୍ଟର ଅବିନାଶ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ବ୍ଲଡ଼ ବ୍ୟାଙ୍କ ଏବଂ ସମ୍ବାଦର ଆମ ଓଡ଼ିଶା ସହଭାଗିତାର ଆୟୋଜିତ ଏହି ଶିବିରରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀକୁ ଅକ୍ୟୁପେସନାଲ ହେଲ୍ଥ ସେଣ୍ଟର ଟିମ୍ ଡାକ୍ତର ଓ ଅଧିକାରୀମାନଙ୍କ ଦ୍ୱାରା ସଂଯୋଜନା କରାଯାଇଥିଲା। କର୍ମଚାରୀ ଓ ସେମାନଙ୍କର ପରିବାର, ଠିକା ଶ୍ରମିକମାନେ ପୂରା ଦିନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହ ଏହି ଶିବିରକୁ ସଫଳ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।